କିନ୍ନର_ବେଶରେ ଠାକୁରମୁଣ୍ଡା ଅଞ୍ଚଳରୁ ଶିଶୁକନ୍ୟା ଚୋରି ଘଟଣା। ଅପହରଣର 3 ଦିନ ପରେ ଶିଶୁଟିକୁ ଉଦ୍ଧାର କରିଛନ୍ତି ଯାଜପୁର ରୋଡ କିନ୍ନର ସଂଘର କର୍ମକର୍ତ୍ତାମାନେ। ଯାଜପୁର ରୋଡ ଥାନା କାଚହୁଡ଼ି ସାହିରୁ ଜଣେ ଛଦ୍ମବେଶୀ କିନ୍ନର ଲିପୁ ନାୟକଙ୍କଠାରୁ ଶିଶୁଟିକୁ ଉଦ୍ଧାର କରାଯାଇଛି। ଅପହରଣ କରିଥିବା ଯୁବକ ଜଣକ କିନ୍ନର ହୋଇନଥିବା ଜଣାପଡ଼ିଛି। ଲିପୁ ଏବଂ ତାର ଜଣେ ସହଯୋଗୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତ 17 ତାରିଖ ଦିନ ଶିଶୁଟି ନିଜ ମା ସହିତ ବାସୁଳି ଯାତ୍ରା ବୁଲିବାକୁ ଆସିଥିବା ବେଳେ ଠାକୁରମୁଣ୍ଡା ବସ୍ଷ୍ଟାଣ୍ଡରୁ ତାକୁ ଉକ୍ତ ଯୁବକ ଜଣକ କିନ୍ନର ବେଶରେ ଆସି ଯାଜପୁର ରୋଡ ଅଞ୍ଚଳରେ ରଖିଥିଲେ। ପିଲାଟିକୁ ସାଙ୍ଗରେ ନେଇ ଯାଉଥିବା ସିସିଟିଭି ଫୁଟେଜ ସହିତ ଛୁଆର ମାଙ୍କ ଅଭିଯୋଗ କ୍ରମେ ତଦନ୍ତ ଚଳାଇଥିଲା ପୋଲିସ।
ତ ଆମେ କାଲିଠୁ ଖୋଜାଖୋଜି କରି ଆମେ ଆଜି ସକାଳୁ କାଚଗୁଡି ସାହିରୁ ଆଜି ଦୁଇ ଜଣ ଛଦ୍ମବେଶୀ, ସେ କିନ୍ନର ନୁହଁ, ସେ ଜଣେ ପୁଅ ପିଲା, ଶାଢୀ ଚୁଡ଼ି ପିନ୍ଧିକି ମଦ ପିଇକି ସେମାନେ ପଇସା ଭିକାବୃତ୍ତି କରନ୍ତି, ସେଟାକୁ ଆମେ ବି ତ ନିନ୍ଦା କରୁ। ଆଜି ଆମେ ମୁଁ ଏବେ କାଲି ରାତିଠୁ ଖୋଜୁଥିଲି, ରାତିଠୁ ପାଇନଥିଲେ। ସକାଳୁ ଭୋରୁ ଭୋରୁ ଆମେ କାଚଗୁଡି ସାହିରେ ଯାଇ ଖୋଜୁଥିଲୁ। ଆଉ କିଛି ଯୋଉ ଆଦିବାସୀ ପଡା ସାତ ପଡିଲା ସେ କାଚଗୁଡି ସାହିରେ, ଆମେ ସେଇଠି ସେ ପିଲାଙ୍କୁ ରେସ୍କ୍ୟୁ, ସେ ଦୁଇଟା ଛଦ୍ମବେଶୀ କିନ୍ନର, ଯୋଉ କିନ୍ନର ନୁହେଁ ପୁରୁଷ ଦିଟା, ତାଙ୍କୁ ଧରିଲୁ ଆଉ ସେ ଛୁଆକୁ ରହିଲୁ।
ସେଠି ତା ମା ମତେ ଛାଡିକି ସେ ପଳେଇଥିଲା। ତାର ସେଇଠୁ ମୋ ସହିତ ରହିଥିଲା। ସେଠୁ ମୁଁ ଜଗିଲି ଜଗିଲି ସେମିତି ବସ୍ ଷ୍ଟାଣ୍ଡରେ, ତାର ନାଇଁ ତା ମା ଆସିଲାନି। ତାର ମୁଁ କହିଲି ମୋ ପାଖରେ ରହିଯାଉ, ପଳେଇ ଆସିଲି ମୁଁ ଧରିକିରି। ତାପରେ ତାକୁ ଜାଣିକିରି ଆଉ ଏମିତି ହେଇଛି, ମୁଁ ମୋର କାଚ କରିକି ପଳେଇଲି।
2 ଦିନ ହେଲା କାହିଁ ତାକୁ ରଖିଥିଲ ଆଣିକି ଥାନାରେ ଦେଲନି ଯେ ତା ମା ଛାଡିକି ଗଲା?
ହଁ, ଯାଇଥାନ୍ତେ ଆଜ୍ଞା, ସେଟା ତ ମୁଁ ଟିକେ ଭଲ ଲାଗିଲାନି, ଦେହ ଖରାପ ଥିଲା, ସେଥିଲାଗି ମୁଁ ରହିଗଲି।
ତମେ ପୁରୁଷ ନା କିନ୍ନର?
ପୁରୁଷ।
ଏଠି ମୁଁ କିଛି ବିଷୟରେ ମୁଁ ଜାଣି ନାହିଁ, କିନ୍ତୁ ମୁଁ ଏମିତି ପେଟ ପାଳିକି ଏମିତି ମାନେ ମାଗିକି ଖାଉଥିଲି।
ଯେ ତମେ କିନ୍ନର ବେଶ ଧରିକି ଏଇ ଯୋଉ ଚୋରି କରୁଛ?
ନାଇଁ, ସେଟା ଆଜ୍ଞା ମୁଁ କେବେ କରିନାହିଁ କି।
କେବେ ସେ ଛୁଆ ଚୋରି କରିକି ଆଣିଲାଣି?
ସିଏ ଆଣିଲାନି ଆଜ୍ଞା, ମୋ କତିରେ ଶନିବାର ଦିନ ଆଣିକି ସକାଳେ 10ଟା ଦେଇଛି, କିନ୍ତୁ ସେ ଶୁକ୍ରବାର ଦିନ ଧରିକି ଆଇଲାନି।
ତମକୁ କଣ କହିକି ଆଣିଥିଲେ?
ସିଏ ମତେ ସେମିତି କିଛି କହିନାହିଁ, ମୁଁ କିଛି ଜାଣିନି। ସେଠି ବି ଆମର ଏଠି ବି ସାହି ପଡ଼ିଶା ବି ଲୋକ ଅଛନ୍ତି, ଦେଖିଛନ୍ତି। ତାପରେ ମୋ କତିକି ଖବର ଫୋନଟେ କଲେ ତ ମୁଁ କହିଲି ହଉ ଠିକ ଅଛି, ଛୁଆଟାକୁ ଯଦି ଆଣିଛୁ ହଉ କିଛି ନା, କାଜଲ ମମି ମା ପାଖକୁ ନହେଲେ ତୁ ଯାଉ ଡାଇରେକ୍ଟ ନେଇକି। ନା କହିଲା ମତେ ଡର ଲାଗୁଛି, ମୁଁ ଯିବି ନାହିଁ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଜନ୍ମଜୟ ଦାସ, ସିଧାସଳଖ ଯାଜପୁର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଜନ୍ମଜୟ, ଇଏ ସାଂଘାତିକ ଅଭିଯୋଗ ଯାଜପୁର କିନ୍ନର ସଂଘ ପକ୍ଷରୁ ଆସିଛି ଯେ ଛଦ୍ମବେଶୀ ଯୁବକ ଜଣକ ପ୍ରକୃତରେ କିନ୍ନର ନୁହନ୍ତି। ଯେହେତୁ ସେ ଠାକୁରମୁଣ୍ଡା ଅଞ୍ଚଳରୁ ଶିଶୁଟିକୁ ଚୋରି କରି ଆଣିଥିଲେ, ପ୍ରକୃତରେ ଏହା ପଛର ଉଦ୍ଦେଶ୍ୟ କଣ? ଶିଶୁଟିକୁ ସେ ଟର୍ଚର କରିଛନ୍ତି କି? ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି?
ଦେଖନ୍ତୁ, ସେ ଯେଉଁମାନେ ତାଙ୍କୁ ଉଦ୍ଧାର କରିଥିଲେ, ଛୁଆଟିକୁ ଉଦ୍ଧାର କରିଥିଲେ, ସେ ଯେଉଁ ଯାଜପୁର ରୋଡ ଅଞ୍ଚଳର ଶାନ୍ତି ସେନା ନାମକ ଯେଉଁ କିନ୍ନର ସଂଘ ରହିଛି, ତାଙ୍କ ସଭାପତି ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ଯେତେବେଳେ ଖବର ପାଇଥିଲେ, ଠାକୁରମୁଣ୍ଡା ଥାନାରୁ ତାଙ୍କୁ ଖବର ଆସିଥିଲା କି ଏକ ଶିଶୁକନ୍ୟାକୁ ନେଇ ସେମାନେ ଫେରାର ହେଇଯାଇଛନ୍ତି, ଏ ତମ ଯାଜପୁର ରୋଡ ଅଞ୍ଚଳରେ ଥାଇପାରନ୍ତି ବୋଲି ସୂଚନା ମିଳୁଛି। ଟିକେ ଦେଖନ୍ତୁ, ସେମାନେ ଖବର ପାଇ ରାତି ତମାମ ଖୋଜାଖୋଜି କରିଥିଲେ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଶାନ୍ତି ସେନାର ସଭାପତି କାଜଲ ନାୟକ ଯୋଡ଼ି ହୋଇଛନ୍ତି। କ'ଣ କହିବେ, କିଭଳି ଘଟଣା ଥିଲା, କିଭଳି ଖବର ପାଇଥିଲେ?
ନମସ୍କାର, ମୁଁ କାଜଲ ନାୟକ। ଆପଣ ଦେଖିଥିବେ 3 ଦିନ ହେଲାଣି ଗଣମାଧ୍ୟମରେ ସୋସିଆଲ ମିଡ଼ିଆରେ ଘୋର ବୁଲୁଛି, ଜଣେ କିନ୍ନର ରାତି 10ଟା ବେଳେ ଠାକୁରମୁଣ୍ଡା ଅଞ୍ଚଳରୁ ଗୋଟେ ଶିଶୁ କନ୍ୟାକୁ ଧରି ବସ୍ ଯୋଗେ ଯାଜପୁର ରୋଡ଼ରେ ଓହ୍ଲେଇଛନ୍ତି ବୋଲି। ତ ଖବର ପାଇବା ସତ୍ତ୍ୱେ ଆମେମାନେ ଏଇ ଯେହେତୁ କିନ୍ନର କଥା ଯେତେବେଳେ ଉଠୁଛି, ଯେତେବେଳେ କିନ୍ନର ସମ୍ପ୍ରଦାୟ ଏଠି ବଦନାମୀ ହେଉଛି ବୋଲି ଆମେ 3 ଦିନ ହେଲାଣି ଖୋଜାଖୋଜି କରିଥିବା ସତ୍ତ୍ୱେ କାଲି ରାତିରୁ ଆମେ ଆମ ଯାଜପୁର ଅଞ୍ଚଳରେ ବିଭିନ୍ନ ଜାଗାରେ ଛାନଭିନ, ଆମ ଅଞ୍ଚଳର ସମସ୍ତ ଟିମ୍କି ନେଇକି ଛାନଭିନ ଚଲେଇଥିଲୁ। ଚଲେଇବା ସତ୍ତ୍ୱେ ଯେ ଛଦ୍ମବେଶୀ କିନ୍ନର ବେଶରେ ପୁଅ ପିଲା ଆଉ ସେ ଶିଶୁ କନ୍ୟାକୁ ଧରିକି ଆସିକି ଏଠି ଗୋଟେ କାଚଗୁଡ଼ି ସାହି ଯଦି ଅନାବାଦୀ ଜାଗାରେ ଗୋଟେ ଘର, ବିଭିନ୍ନ ମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଥିବା ଲୋକମାନଙ୍କ ପାଖରେ ଏମାନେ ଆଶ୍ରୟ ନେଇଥିଲେ। ଆମେ ଛାନଭିନ କରିବା ସତ୍ତ୍ୱେ ଆଜି ସକାଳୁ ସକାଳୁ ଭୋରୁ 6ଟା 7ଟା ଭିତରେ ଆମେ ଯାଇକି ସେଠି ରେସ୍କ୍ୟୁ କରିଥିଲୁ। ଶିଶୁ କନ୍ୟାକୁ ସୁରକ୍ଷିତ ଭାବରେ ତାକୁ ଧରିଥିଲୁ। ତା ମଧ୍ୟ ଛଦ୍ମବେଶୀ କିନ୍ନର ମାନେ କିନ୍ନର ବେଶରେ ଯେଉଁ ଛଦ୍ମବେଶୀ ପୁରୁଷ, ସେମାନଙ୍କୁ ମଧ୍ୟ ଆମେ ଧରିଥିଲୁ। ଧରିକି ଆମର ଆଦର୍ଶ ଥାନାକୁ ଆଣିକି ଏଠିକି ହ୍ୟାଣ୍ଡ ଓଭର କରିଛୁ। ଏଇଟାକୁ ସମାଜକୁ ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ କି ଯେଉଁ ଛଦ୍ମବେଶୀ କିନ୍ନର ସମ୍ପ୍ରଦାୟକୁ ଯେଉଁ ବଦନାମ କରୁଥିବା ପୁରୁଷମାନଙ୍କୁ, ତାଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଇନ କଠୋର କଠୋର ଏମାନଙ୍କୁ ଦଣ୍ଡ ଦିଆଯାଉ। ଏଭଳି କାର୍ଯ୍ୟକୁ ଅନ୍ୟ ସମ୍ପ୍ରଦାୟ ଲୋକ ଯେଭଳି କିନ୍ନରମାନଙ୍କୁ ବଦନାମ ନ କରନ୍ତୁ। କିଛି ଦିନ ଆପଣମାନେ ଦେଖିଥିବେ କିନ୍ନର ବେଶରେ ପୁରୁଷମାନେ ଘର ପଶିକି ଚୋରି ତସ୍କରୀ ବହୁତ ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ବିଭିନ୍ନ ଜାଗା।
ଦେଖୁଥିବେ କିନ୍ନର କିନ୍ନର ବୋଲି ଲୋକ କହୁଛନ୍ତି, ଲାଷ୍ଟ ଟାଇମ୍ ଦେଖିବେ ସେମାନେ ପୁରୁଷ କି ମହିଳା ହେଇଥିବେ। ତ କିନ୍ନର ମାନେ କୌଣସି କାମରେ ଏଭଳିଆ ମାନେ ଅନୈତିକ କାର୍ଯ୍ୟରେ କେବେ ଲିପ୍ତ ରୁହନ୍ତିନି। କିନ୍ନର ସବୁବେଳେ ସମାଜରେ ମଙ୍ଗଳ ପାଇଁ କାମ କରିଥାଏ।
କିଭଳି ଖୋଜିଥିଲ, କେତେ ଜଣ ହେଇଥିଲ, ସହର ସାରା କେତେ ଜାଗାରେ ଖୋଜିଥିଲ?
ଆମେ ବିଭିନ୍ନ ସହର ଜାଗାରେ ଯେତେବେଳେ ମାନେ ପରିତ୍ୟକ୍ତା ଅବସ୍ଥାରେ ଯୋଉ ଘର ସବୁ ରହିଛି, ବିଭିନ୍ନ ଅଞ୍ଚଳ ଆଦିବାସୀ ସହରାଞ୍ଚଳ ଯୋଉ ରହିଛି, ଆଦିବାସୀ ଯୋଉ ବସବାସ କରୁଥିବା ବିଭିନ୍ନ ଜାଗାରେ ବସ୍ତି ବାସିନ୍ଦାରେ କଲା ଭିତରେ ଆମେ।
ଦେଖୁଥିବେ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ସେ ରାତି ତମାମ ଖୋଜାଖୋଜି କରିଥିଲେ ଏବଂ ସକାଳୁ ମଧ୍ୟ ଛୁଆଟିକୁ ସ୍ଥାନ।
ତେବେ ଜନ୍ମେଜୟ, ଏହାରି ଭିତରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ପ୍ରକୃତରେ ଯେଉଁ ଯୁବକ ଜଣକ ଅପହରଣ କରି ଆଣିଥିଲେ ଶିଶୁଟିକୁ, ତାର ଉଦ୍ଦେଶ୍ୟ କଣ ରହିଥିଲା?
ଯୁବକ ଦୁଇ ଜଣଙ୍କୁ ମଧ୍ୟ କିନ୍ନର ସଂଘ ପକ୍ଷରୁ ଆଣିକି ଥାନାରେ ଜିମା ଦିଆଯାଇଛି। ସେ ଦୁଇ ଜଣଙ୍କୁ ପୋଲିସ ବର୍ତ୍ତମାନ ପଚରା ଉଚରା ଜାରି ରଖିଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟ ଯେହେତୁ ସାମ୍ନାକୁ ଆସିନାହିଁ, ପୋଲିସ ଇନକ୍ୱାରି ଚଲାଇଛି। ଯେହେତୁ ଆମେ ବି ସେମାନଙ୍କ ସହିତ କଥା ହେଉଥିଲୁ, ଯୋଉ ଯୁବକ ଦୁଇ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି, ଜଣେ କହୁଛି କି ତା ମା ସହିତ ମୋର ସମ୍ପର୍କ ଥିଲା କି ତାଙ୍କ ସେ ସମ୍ପର୍କୀୟ ବୋଲି, ତା ମା କାମ କରିବାକୁ ଯାଇଥିବା ବେଳେ ମୋ ସହିତ ସେ ପଳେଇ ଆସିଥିଲା, କିନ୍ତୁ କାହିଁକି ସେ ଛୁଆଟିକି ନେଇ ଆସିଥିଲା ସେ ବିଷୟରେ ସେ ମୁହଁ ଖୋଲି ନଥିଲା। ଆଉ ସହଯୋଗୀ କିଏ ରହିଲେ, ସହଯୋଗୀ କହୁଛନ୍ତି ମୁଁ ତାଙ୍କ ସାଙ୍ଗରେ ଆସିଥିଲି, ମୁଁ ଏ ବିଷୟ
ତେବେ ଜନ୍ମେଜୟ, ଶିଶୁଟିକୁ ଫେରାଇବା ପାଇଁ ମାକୁ ସେ ନେଇ ପ୍ରୟାସ ଆରମ୍ଭ କରାଗଲାଣି କି?
ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ପୋଲିସ ତାର ତଦନ୍ତ ଚଳାଇଛି। ଯେହେତୁ ଠାକୁରମୁଣ୍ଡା ଅଞ୍ଚଳର ଠାକୁରମୁଣ୍ଡା ପୋଲିସ ସହିତ ଆଲୋଚନା କରି ଘଟଣାର ସତ୍ୟାସତ୍ୟ କିଭଳି ପଦାକୁ ଆସିବ ସେ ବିଷୟରେ ତଦନ୍ତ ଚଲାଇଛି ଯାଜପୁର ରୋଡ ପୋଲିସ ଏବଂ ଯାଜପୁର ରୋଡ ଥାନାକୁ ସେ ଛୁଆର ମା ଏବଂ ତାଙ୍କ ସମ୍ପର୍କୀୟ ମଧ୍ୟ କିଛି ସମୟ ଭିତରେ ଆସିକି ପହଞ୍ଚୁଛନ୍ତି, ଯାହା ଯାଜପୁର ରୋଡ ଥାନା ପକ୍ଷରୁ ସୂଚନା ଦିଆଯାଇଛି। ମନ୍ଦାକିନୀ।
ଓକେ ଜନ୍ମେଜୟ, ଘଟଣା ଉପରେ ନଜର ରଖନ୍ତୁ, କାରଣ ପୋଲିସ ଯେହେତୁ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ପ୍ରକୃତରେ ଏହି ଯୁବକ ଜଣଙ୍କର ଉଦ୍ଦେଶ୍ୟ କଣ ରହିଥିଲା, କାହିଁକି ସେ ଛୁଆଟିକୁ ଆଣିଥିଲେ, ସେ ନେଇ ତଦନ୍ତ ଜାରି ରହିଛି। ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଜନ୍ମେଜୟ ଆପଣଙ୍କର ତମାମ ସୂଚନା ପାଇଁ। ତେବେ କିନ୍ନର_ବେଶରେ ଠାକୁରମୁଣ୍ଡା ଅଞ୍ଚଳରୁ ଯେଉଁ ଶିଶୁ କନ୍ୟାଟି ଚୋରି ହୋଇଛି, ସେଥିରେ ଯେଉଁ ଯୁବକ ଜଣକ ଅପହରଣ କରିଥିଲେ ଶିଶୁଟିକୁ, ସେହି ଯୁବକ ଜଣକ କିନ୍ନର ନୁହନ୍ତି, ବରଂ ଛଦ୍ମବେଶରେ ସିଏ ଶିଶୁଟିକୁ ଅପହରଣ କରି ଆଣିଥିବା ଇଏ ପ୍ରାଥମିକ ସୂତ୍ରରୁ ଯାହା ଜଣାପଡ଼ିଛି। ତେବେ ଏ ନେଇ ଲଭଲି ସାହୁ ଯିଏ ରହିଛନ୍ତି ଯାଜପୁର କିନ୍ନର ସଂଘର ସମ୍ପାଦକ, ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି। ଆସନ୍ତୁ ନଜର ପକାଇବା ତାଙ୍କ ପ୍ରତିକ୍ରିୟା ଉପରେ।
କିନ୍ନର ସମ୍ପ୍ରଦାୟର କୌଣସି ବ୍ୟକ୍ତି ଏମିତି କେବେ କରିପାରିବେ ନାହିଁ, ଯେହେତୁ ସେ ଗୋଟେ ସଂଗଠନ ସହିତ ଜଡ଼ିତ ଅଛନ୍ତି, ଗୋଟେ ସଂଘ ସହିତ ଜଡ଼ିତ ଅଛନ୍ତି। ମାନେ ସମସ୍ତେ ହଉଛନ୍ତି ମାନେ ସଂଘରେ ତାଙ୍କର ଆଇଡି ପ୍ରୁଫ ଆରମ୍ଭ କରି ସବୁ କିଛି ଥାଏ। ସେମାନେ ଏମିତି କାମ କରିପାରିବେ ନାହିଁ। ସେ କଣ ପାଇଁ ଆଣିଥିଲା, କୋଉ ଉଦ୍ଦେଶ୍ୟରେ ଆଣିଥିଲା, କିନ୍ତୁ ପୋଲିସ ତାର ଇନକ୍ୱାରି ପରେ ତାକୁ ଇଏ କଲା ପରେ ସେ ଜଣା ପଡିବ ସେ କଣ ପାଇଁ ତାକୁ ଆଣିଥିଲା। ସେ କୌଣସି କିନ୍ନର ନୁହଁ କି କୌଣସି କିନ୍ନର ସମ୍ପ୍ରଦାୟର ନୁହଁ, ସିଏ ଗୋଟେ ଛଦ୍ମବେଶୀର ଗୋଟେ ପୁରୁଷ।